Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଭାବିଛୁ ଯିବୁ ଟିକେ ପୁରୀ ଦର୍ଶନ କରିବା ପାଇଁ। ଆଉ ପିଲା ମୋର 2 ଜଣ ପିଲା କେହି ବି ଠାକୁରଙ୍କୁ ଦର୍ଶନ କରିନାହାନ୍ତି, ତ ଭାବିଛୁ ଟିକେ ଛୁଆଙ୍କୁ 22 ପାହାଚରେ ଗଡ଼େଇ ଦେବୁ ଆଉ ଦର୍ଶନ କରିକି ଆସିବୁ। ଆଉ ତେଣିକି ଭଗବାନଙ୍କର ଆଶୀର୍ବାଦ ମହିମା ସବୁ ମାନେ ଭଲରେ ହେଇଯାଉ। ଆଜି ଆମେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛୁ, କାରଣ ଆମକୁ ରହିବାରେ ନାହିଁ ପୁରୀରେ। ତ ଯାଇକି ସକାଳୁ ଅର୍ଲି ମର୍ଣ୍ଣିଂ ଆଉ ସବୁ ଦର୍ଶନ କରି ପୁଣି ବ୍ୟାକ୍ ଆସିଯିବୁ। ତ ଭାବିଛୁ ଫାଷ୍ଟ ଆମେ ଛତିଆ ବଟ ଯିବୁ, କାରଣ ସକାଳୁ ତ ମନ୍ଦିର ଖୋଲିଥିବ କି ନାହିଁ, ହେଲେ ବି ଟିକେ ଦର୍ଶନ କରିଦେବୁ। ଆଉ ସେଠି ଟିକେ ବ୍ରେକଫାଷ୍ଟ କରିକି ତାପରେ ଆମେ କାକଟପୁର ମଙ୍ଗଳା ଯିବୁ, ତାପରେ ଆମେ କୋଣାର୍କ ଯିବୁ, ତାପରେ ପୁରୀ। ଆଉ ପିଲାମାନେ ବି ରେଡ଼ି ହେଇଯାଇଛନ୍ତି। ସକାଳୁ ସକାଳୁ ଭାବିଥିଲି ଶୋଇଥିବେ, ଉଠିବେନି, କିନ୍ତୁ ସେମାନେ ଜଲ୍ଦି ଜଲ୍ଦି ଉଠି ପଡ଼ିଲେ, ସେମାନେ ବି ରେଡ଼ି ହେଇଗଲେ। ଆଉ ଆମେ ତ ସାନ ଝିଅକୁ ମୁଁ ଟିକେ ଖୁଆଇ ଦେଇଛି ବ୍ରେକଫାଷ୍ଟ, ଆଉ ତାର ସବୁ ଖାଇବା ବି ପ୍ୟାକ୍ କରିଦେଇଛି, କାରଣ ସେ ବାହାର ଜିନିଷ କିଛି ବି ଖାଇନି ଏପର୍ଯ୍ୟନ୍ତ। ଆଉ ମୁଁ ବି ଦେଇନି, କାରଣ ସେ ଘରୁ ସେଇ ଖିଚିଡ଼ି ଆଉ ଯାହା ବି ତାର ଛତୁଆ, ସେରେଲାକ୍ ଏସବୁ ଜିନିଷ ଖାଉଛି। ତ ମୁଁ ସବୁ ତାର ପ୍ୟାକ୍ କରିଦେଇଛି, ପାଣି, ତାର ଯେତିକି ଜିନିଷ। ଆମର ବି ସବୁ ପାଣିରେ ଖେଳିବେ ବୋଲି ପିଲାମାନେ ଭାବିଛନ୍ତି ସମୁଦ୍ରରେ, ତ ତା ପାଇଁ ଏକ୍ସଟ୍ରା କ୍ଲୋଥ୍ ବି ରଖିଦେଇଛି। ସବୁ ପ୍ୟାକ୍ କରି ଆମେ ଜଲ୍ଦି ଜଲ୍ଦି ବାହାରି ଗଲୁ। ତଥାପି ପ୍ଲାନ୍ ହେଇଥିଲା 5:30ରେ ବାହାରିବାକୁ, ଟିକେ ଡେରି ହେଇଗଲା ଆଉ ଅଧଘଣ୍ଟା, 6ଟାରେ ଆମେ ବାହାରିଲୁ। ତ ଡ୍ରାଇଭର ଅଙ୍କଲ ଆମର ଟିକେ ଜଲ୍ଦି ଆସି ଯାଇଥିଲେ ଆଉ କହୁଥିଲେ ଆଉ ଟିକେ ଜଲ୍ଦି ଯାଇଥିଲେ ଆମେ ଜଲ୍ଦି ଘରକୁ ପଳେଇ ଆସିଥାନ୍ତେ। ବଟ୍ ଏନିୱେ, ଆମେ ସବୁ ରେଡ଼ି ହେଇକି ଏବେ ଛତିଆ ବଟରେ ପହଞ୍ଚିଲୁ। ଛତିଆ ବଟରେ ପହଞ୍ଚିଲା ବେଳକୁ ପାଖାପାଖି 7ଟା ହେଉଥିଲା ଆଉ ମନ୍ଦିର ଖୋଲି ନଥିଲା। ଆମେ ବାହାରୁ ଦର୍ଶନ କରିକି ଆସିଲା। ଆଉ ସେଇଠି ଛତିଆ ବଟ ପାଖରେ ବହୁତ ସୁନ୍ଦର କାକରା ମିଳେ, ଆଉ ସମସ୍ତେ ଯିଏ ବି ଆସିଛନ୍ତି କୁହନ୍ତି ସେଠିକାର କାକରା ବହୁତ ଭଲ। ତ ଆମେ ସେଠି ବ୍ରେକଫାଷ୍ଟ କରି ଚା ପିଇ ସବୁ ବାହାରି ପଡ଼ିଲୁ। ଆଉ ମନରେ ଟିକେ ଦୁଃଖ ହେଲା, ଠାକୁରଙ୍କୁ ଟିକେ ଦର୍ଶନ କରିଥାନ୍ତି, ଆଉ କିନ୍ତୁ ବାହାରୁ ବାହାରୁ ଦର୍ଶନ କରିକି ଆସିଲି। ଆଉ ଝିଅଟା, ମାନେ ମୋ ସାନ ଝିଅ ଗାଡ଼ିରେ ବସି ବସି ବୋର୍ ହେଉଥିଲା, ତ ତାକୁ ଟିକେ ମୋ ହଜବେଣ୍ଡ ଆଣିଛନ୍ତି ବାହାରକୁ, ଟିକେ ୱାକ୍ କରିବ ସେ। ଆଉ ତାପରେ ବସିକି ପୁଣି ଯିବୁ। ତାପରେ ନେକ୍ସଟ ଷ୍ଟପ୍ ହେଉଛି ଆମର କାକଟପୁର ମଙ୍ଗଳା। ଚାଲନ୍ତୁ ଦେଖିବା। ଆଉ ମୋତେ ଛତିଆ ମଠ, ଛତିଆ ବଟ ମୁଁ ଆସିଛି ବୋଧେ ଛୋଟବେଳେ, କିନ୍ତୁ ମୋର ଆଉ କିଛି ମନ ନାହିଁ। କିନ୍ତୁ ବହୁତ ସୁନ୍ଦର ମନ୍ଦିର ଜଗନ୍ନାଥଙ୍କର। ଆଉ ତ ଦେଖିପାରିଲିନି, ଆଉ କେବେ ଆସିବି ପୁଣି ଦର୍ଶନ କରିବି ଜଗନ୍ନାଥଙ୍କର ମହିମା ଥିଲେ। ଏବେ ଆମେ ବାହାରିଲୁ କାକଟପୁର। ଆଉ ରୋଡ଼ ଦେଖନ୍ତୁ କେତେ ସୁନ୍ଦର, ପୁରା ଗ୍ରିନେରୀ ହେଇକି ଅଛି। ଆଉ ସେଦିନ ୱେଦର ବି ବହୁତ ଭଲ ଥିଲା, ବର୍ଷା ଟିକେ ବି ହଉନଥିଲା। ଲାଗୁଥିଲା ବର୍ଷା ହବ, କିନ୍ତୁ ବର୍ଷା ହଉନଥିଲା, କ୍ଲାଉଡି ଥିଲା ଆଉ ଗରମ ଟିକେ ବି ଲାଗୁନଥିଲା ସେଦିନ। ଆଉ ପିଲାମାନେ ଖୁବ୍ ଏନ୍ଜୟ କରୁଥିଲେ ଗାଡ଼ିରେ, ଆମେମାନେ ବି ପୁରା ଏ ଭ୍ୟୁ ଦେଖି ଏନ୍ଜୟ କରୁଥିଲୁ। ରୋଡ଼ ପୁରା ଖାଲି ଖାଲି ଅଛି, ଆଉ ଜଲ୍ଦି ଯେହେତୁ ବାହାରି ଯାଉଛୁ, ଟ୍ରାଫିକ୍ ହେଇନି। ତ ଆସି ଆମେ ଏବେ ପହଞ୍ଚିଲୁ କାକଟପୁର ମଙ୍ଗଳାରେ। ଆଉ କାକଟପୁର ମଙ୍ଗଳାରେ ପହଞ୍ଚିଲା ବେଳକୁ ପାଖାପାଖି ଆମର ହେଇଯାଉଥିଲା 11 ଓ କ୍ଲକ୍। ସେଠି ପହଞ୍ଚିକି ଆମେ ଦର୍ଶନ କରିବାକୁ ବାହାରିଥିଲୁ, କିନ୍ତୁ ସେତେବେଳେ ମଧ୍ୟାହ୍ନ ଧୂପ ହେଉଥିଲା। ତ ମନ୍ଦିର ମାନେ ମଧ୍ୟାହ୍ନ ଧୂପ ପୂର୍ବରୁ ଠାକୁରଙ୍କୁ ଭୋଗ ଲାଗୁଥିଲା, ତ ପହଡ଼ି ପଡ଼ିଥିଲା, ତ ଆମକୁ ଦର୍ଶନ କରିପାରିଲୁନି। ଆମେ ୱେଟ୍ କଲୁ ସେଇଠି, ପାଖାପାଖି 2 ଘଣ୍ଟା ଆମର ୱେଟ୍ କରିବାରେ ଲାଗିଲା। ତ ଆମେ ସେଇଠି ବାହାରେ ପିଲାମାନେ ଖେଳୁଥିଲେ। ଆଉ ଏଇଠି ତ ଆମର ଓଡ଼ିଶାରେ ଯୋଉଠି ବି ଦେଖିଲେ ଗାଈ ଛେଳି ଦେଖାଯାଆନ୍ତି। ତ ମୋ ଛୁଆ 2 ଜଣ ଖୁବ୍ ଏନ୍ଜୟ କରୁଥିଲେ। ତ ଏଇଠି ପ୍ରସାଦ କିଣିକି, ତାଙ୍କର ରୁଲ୍ ଅଛି, ତମେ ବାହାରୁ ପ୍ରସାଦ ଆଣିପାରିବନି, ସେଇଠୁ ହିଁ ତାଙ୍କ ମନ୍ଦିର ପାଖରେ ଯୋଉ ବି ଦୋକାନ ଅଛି ସେଇଠୁ କିଣିକି ଭୋଗ ଲଗେଇବ। ଆଉ ମନ୍ଦିର ଭିତରେ ଫୋନ୍ କି ଭିଡ଼ିଓ କିଛି ବି ନେଇପାରିବନି, ଆଲାଉ ନାହିଁ କିଛି ବି ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ବ୍ୟାଗ୍ ନେଇପାରିବ, କିନ୍ତୁ ଆଉ ସେଠି ମୁଁ ବେଶୀ କିଛି ସୁଟିଂ କରିପାରିଲିନି। କିନ୍ତୁ ଦର୍ଶନ ବହୁତ ଭଲରେ ମଙ୍ଗଳାଙ୍କୁ କଲି। ଆଉ ପୁରା ପାଖରୁ ଯାଇକି ଲାଇନରେ ଠିଆ ହେଇକି, ଭିତରକୁ ଯିବା ପାଇଁ ସେମାନେ ଏକ୍ସଟ୍ରା 10 ରୁପିସ୍ ଚାର୍ଜ କରୁଥିଲେ, ଆଉ ନହେଲେ ବାହାରୁ ଦେଖିଲେ ଏଟା ଫ୍ରି, କିନ୍ତୁ ଯଦି ପୁରା ମାଆଙ୍କ ପାଖରୁ ଦେଖିବ ତ ସେମାନେ 10 ଟଙ୍କା ଚାର୍ଜ କରୁଥିଲେ ତ ତା ଭିତରକୁ ଯିବା ପାଇଁ। କିନ୍ତୁ ଭିତରେ ଯେହେତୁ ଏତେ ଭିଡ଼ ଥିଲା, ଗରମ ପ୍ରବଳ ଲାଗୁଥିଲା, ହେଲେ ବି ମୁଁ ଯାଇଥିଲି, ଦର୍ଶନ କରି ଆସିଲି ମାଆଙ୍କ ପାଖରୁ ପୁରା। ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ମନ୍ଦିରଟା। ତାପରେ ଏବେ ବାହାରିଲୁ ଆଉ ଭୋକ ବି ଲାଗୁଥିଲା, ତ ପାଖାପାଖି ଆମେ ଯାହା ବି ଆଣିଥିଲୁ କିଛି ସ୍ନାକ୍ସ ଗାଡ଼ିରେ ଖାଇଦେଉଥିଲୁ, ଆଉ ଜୁସ୍, ପଇଡ଼ ପାଣି ସାଇଡ଼ରେ ସବୁ ଚାଲିଥିଲା ଆମର, ପିଇଥିଲୁ। କିନ୍ତୁ ଆଉ ଗାଡ଼ି ଡ୍ରାଇଭର ଅଙ୍କଲ ଆମର ରଖୁନଥିଲେ, କହିଲେ ଏକାଥରେ ଯାଇ ଆମେ କୋଣାର୍କରେ ରଖିବା ଆଉ ସେଇଠି ହିଁ ଖାଇବା।
ତ ମଙ୍ଗଳାଙ୍କ ପାଖରୁ କାକଟ ଯେଉଁ, ସରି, କୋଣାର୍କ ହେଉଛି ପାଖାପାଖି ଘଣ୍ଟେ ଲାଗିବ। ତ ଆମେ ଏବେ ଚାଲିଲୁ କୋଣାର୍କ। କୋଣାର୍କରେ ଦେଖିବା କ'ଣ ହେଉଛି। ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ମୋ ବଡ଼ ଝିଅ ତ ପୁରା ସନ୍ ଟେମ୍ପଲ୍ ଦେଖିବ ବୋଲି ମାନେ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଚାଲନ୍ତୁ ଦେଖିବା ଆମ ସାଙ୍ଗରେ କୋଣାର୍କ। ଆଜି କୋଣାର୍କ ପାଖରେ ପହଞ୍ଚିଗଲୁ ଆଉ ଏତେ ସୁନ୍ଦର ସବୁ ଦୋକାନ ଲାଗିଥିଲା, ଇଚ୍ଛା ହେଉଥିଲା ସବୁ କିଣି ନେବାକୁ। ତାପରେ ଆମେ ତ ମାନେ ଟିକେ ଟିକେ ଭୋକ ଲାଗୁଥିଲା, କିନ୍ତୁ ଭାବିଲୁ ମାନେ ବର୍ଷା ସହିତ ଟିକେ ଉଠେଇ ଆସିଲା ଜୋରରେ, ତ ଆଗେ ଭାବିଲୁ କୋଣାର୍କ ଟେମ୍ପଲ ମାନେ ଦେଖିଦେବୁ ସନ୍ ଟେମ୍ପଲ ଆଗେ, ତାପରେ ଆସିକି ଖାଇବୁ, ଲଞ୍ଚ କରିବୁ। ତ ସେଇଠି ଆମେ ଟିକେ ଆଖୁ ରସ ପିଇଲୁ। ସେଠି ପାଖରେ ଗୋଟେ ବଢ଼ିଆ ଆଖୁ ରସ ଦଉଥିଲା, ବଟ୍ ଏତେ ଟେଷ୍ଟ ନଥିଲା, ଖାରିଆ ଖାରିଆ ଲାଗୁଥିଲା, ବଟ୍ ଏନି ବହୁତ ଶୋଷ ଲାଗୁଥିଲା। ତ ଆମେ ଟିକେ ସମସ୍ତେ ଆମର ଆଖୁ ଜୁସ୍ ପିଇଦେଲୁ। ତାପରେ ଏଠି ଟିକେ ସପିଂ କରିଦେଲୁ। ମୋ ଝିଅ ତାର ସବୁ କ'ଣ ଟିକେ ଟିକେ ସବୁ କିଣିଲା, ପେନସିଲ୍ ବକ୍ସ, ଇଏ ସବୁ ଆଣ୍ଟିକ୍ ଜିନିଷ। ମୁଁ ବି ଗୋଟେ ଯେଉଁ ଆମର ସ୍ଫଟିକର ଯେଉଁ ଆମର ଟର୍ଟଲ ରଖନ୍ତି, ମାନେ କଚ୍ଛପ ଯେଉଁ ରଖନ୍ତି, ଲକି ଚାର୍ମ, ତ ସେଇଟା ବି କିଣିଲି ସେଠି। ଆଉ ଏମିତି ବୋଉ ବି ଆମର, ମୋ ଶାଶୁ ଆସିଥିଲେ, ତ ସେ ତାଙ୍କର ବି କ'ଣ ବ୍ୟାଗ୍ ଆଉ ସବୁ କିଣିଲେ। ଲୋଭ ତ ହେଉଥିଲା ସବୁ ଜିନିଷ କିଣିବାକୁ, ବଟ୍ ଗାଡ଼ିରେ ପୁରା ପ୍ୟାକ୍ ଥିଲା। ଆଉ ଯାହା ବି ଛୋଟ ମୋଟ ଜିନିଷ କିଣିଲୁ ଆମେ। ତାପରେ ଆମେ ସେଠୁ ପୁଣି ଗଲୁ କୋଣାର୍କ ଟେମ୍ପଲ। କୋଣାର୍କରେ ଯିବା ଆଗରୁ ମାନେ ଗୋଟେ ଦୋକାନ ଛାଡ଼ିକି ଆଉ ଗୋଟେ ଦୋକାନ, ଦେଖନ୍ତୁ ଆମ ମୋ ଶାଶୁ ଆଉ ମାଇଁ ଶାଶୁ, ସେମାନେ ସବୁ କ'ଣ ସପିଂ କରୁଛନ୍ତି। ଝିଅମାନଙ୍କର ତ କାମ ହେଲା ଆମର ସପିଂ। ଯୋଉଠି ବି ଠିଆ ହେଇଗଲେ ସପିଂ, ଯାହା ବି ଦେଖା, ଯେତେ ବି ସପିଂ କର, ମନ ଭରେନି। ବଟ୍ ହଁ, ମଜା ଲାଗିଲା। ଆଉ ମିଶିକି ସବୁ ଏଇଠି ଆମେ ସପିଂ କରୁଛୁ। ମୁଁ ବୋଉଙ୍କୁ କହିଲି, ଆପଣଙ୍କୁ ଯାହା ବି ପସନ୍ଦ ହେଉଛି କିଣି ଦିଅନ୍ତୁ। ତାଙ୍କ ପାଇଁ ମୁଁ ଗୋଟେ ବ୍ୟାଗ୍ କିଣିଦେଲି। ଇଚ୍ଛା ଥିଲା ଶଙ୍ଖ ଆଉ ସବୁ କିଣିବା ପାଇଁ, ବଟ୍ ଟାଇମ୍ ବି ବହୁତ ମାନେ ଟାଇଟ୍ ଥିଲା। ଜଲ୍ଦି ଜଲ୍ଦି ଏଠି ସରିଲେ ପୁଣି ଖାଇବୁ, ଖାଇକି ପୁଣି ପୁରୀ ଯିବୁ, ଯେଉଁଟାକି ଆମର ପୁରୀ ଦର୍ଶନ ଫାର୍ଷ୍ଟ ପ୍ରାୟୋରିଟି। ତ ଚାଲନ୍ତୁ, ଏବେ ସବୁ ସପିଂ ସରିଲା, ଏବେ ଆମେ ଯିବୁ କୋଣାର୍କ ଟେମ୍ପଲ। ଆଉ ସେଇଠୁ ଟିକେ ଚାଲିବାକୁ ପଡ଼ିବ, କିନ୍ତୁ ତାପରେ ଆମେ ସେଠି ଗୋଟେ ଅଟୋ କରିଦେଲୁ। ଖରା ହେଉଥିଲା ଟିକେ, ତ ଭାବିଲୁ ଗୋଟେ ଅଟୋ କରିକି ପଳେଇବୁ। ଏଇ ଷ୍ଟପ୍ରୁ ଅଟୋ ଗୋଟେ କଲେ କେତେ ଟଙ୍କା ନେଲା? 50 ଟଙ୍କା ବୋଧେ ନେଲା। ତ ଆମେ ସମସ୍ତେ ଅଟୋରେ ବସି ବାହାରିଲୁ। ଗୋଟେ ଅଟୋର ବି ଏକ୍ସପିରିଏନ୍ସ ହେଇଗଲା ମୋ ଝିଅର, କେମିତି ଅଟୋରେ ବସିଲେ ମାନେ କେମିତି ଫିଲ୍ ହୁଏ। ତ ସେଇଟା ଗୋଟେ ବୁକ୍ କରିକି ଆମେ ଚାଲିଲୁ। ଚାଲିକି ବି ଯାଇପାରିଥାନ୍ତେ, 5-7 ମିନିଟ୍ ଲାଗିଥାନ୍ତା, ବଟ୍ ଏତେ ଲୋକ ଥିଲା ଆଉ ସମସ୍ତେ ଥକି ବି ଗଲେଣି। ଅଟୋରେ ଗଲୁ, ମଜା ଆସିଲା। ତ ଏଠି ସପିଂ ସାରି ଆମେ ଭାବିଥିଲୁ ଆସିଲା ବେଳେ ଆଉ ଟିକେ ସପିଂ କରିବୁ, କିନ୍ତୁ ଆଉ ଟାଇମ୍ ହେଲାନି। ତ ଏବେ ଆମେ ଚାଲିଲୁ ଭିତରକୁ। ଏଇଠି ସବୁ ମାନେ ଏତେ ସୁନ୍ଦର ଭ୍ୟୁ, ମୁଁ ବହୁତ ଦିନ ପରେ ଆସିଛି କୋଣାର୍କ। ବହୁତ ଡେଭଲପ୍ ହେଇଗଲାଣି ସବୁ, ଭଲ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛନ୍ତି। ପୁରା ଭଲ ଲାଗୁଥିଲା ଦେଖିବା ପାଇଁ। ତ ଆମେ ଏଇଠି ବହୁତ ସମୟ ଟିକେ ସ୍ପେଣ୍ଡ କଲୁ। ଇଚ୍ଛା ହିଁ ହଉନଥିଲା ଏଠୁ ବାହାରିକି ଯିବା ପାଇଁ, କିନ୍ତୁ ମୋ ସାନ ଝିଅ ଖେଳି ଖେଳି ପୁରା ଥକି ଯାଇଥିଲା। ତ ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କଲୁ ଆମେ।
କୁଆଡ଼େ ଗଲେ? ପଳେଇଲେଣି କି? ହଉ, ଏଇଠି ସମସ୍ତେ ଗୋଟେ ଗ୍ରୁପ ଫଟୋ ନେଇଯିବା, ଆଉ ଗୋଟେ ଆମ ଫ୍ୟାମିଲି ନେଇଯିବା, ଦିଟା ନେଇଯିବା। କେତେ ନେଉଛନ୍ତି ଭାଇ?
ସାଇଜ ଆପଣ ଅଛି ହେଇଯିବ।
ହଁ, ସେଇ ସାଇଜଟା ଦରକାର।
ଏଇଟା ବଡ଼, ପୁରା ବଡ଼ଟା ରହିବ 200 ଟଙ୍କା, ତାଠୁ କମ୍ ଅଛି 150 ଟଙ୍କା, ତାଠୁ କମ୍ ଅଛି 70 ଟଙ୍କା, ତାଠୁ କମ୍ ଅଛି 60 ଟଙ୍କା। ଦୁଇ ସାଇଜ କହିବି।
ସେ ବଡ଼ ଆମକୁ ଦରକାର।
ହଁ, ସାଙ୍ଗେ ସାଙ୍ଗେ ବଡ଼।
ସାଙ୍ଗେ ସାଙ୍ଗେ କେତେ ସମୟରେ ଦେଇଦେବେ?
5 ମିନିଟ୍ ଲାଗିବ।
5 ମିନିଟ୍। ହଉ, ଆମେ ଆସନ୍ତୁ, ସାର୍ ଯାଇଛନ୍ତି ଆଜ୍ଞା।
ଆପଣ ବୁଲି ବୁଲି ଆସିବା ଟାଇମ୍ରେ ପାଇଯିବେ।
ହୁଁ ହୁଁ
ଏଠି ଟିକେ ଗ୍ରୁପ୍ ଫଟୋ ଆମେ ଉଠେଇଦେଲୁ ଆଉ ଗୋଟେ ଫଟୋଗ୍ରାଫର ସେଠି ଆମର ସବୁ ଫଟୋ ଉଠେଇଦେଲା। ପାଖାପାଖି ବହୁତ ସାରା ଫଟୋ ଛୁଆଙ୍କର ଆମର। ସେମାନେ ବହୁତ ଭଲ ଫଟୋ ଉଠାନ୍ତି, ପ୍ଲସ୍ ସାଙ୍ଗେ ସାଙ୍ଗେ ଧୋଇକି ବି ହାର୍ଡ଼ କପି ଦେଇ ଦେଉଥିଲେ, ବଟ୍ ଡିଜିଟାଲ କପି ଦେଉନଥିଲେ। ତ ଏନିୱେ, ଏଠି ଫଟୋ ଉଠାଇବାରେ ଆମେ ପାଖାପାଖି ଅଧଘଣ୍ଟା ସେ ଫଟୋଗ୍ରାଫର ସବୁ ପ୍ରକାର ପୋଜ୍ ଟ୍ରାଏ କରିଦେଉଥିଲା ଆଉ ଯେଉଁଟା ଭଲ ହେଲା ସେଟା ଦେଲା। ପାଖାପାଖି ଆମେ ଦୁଇଟି 1100 ଟଙ୍କାର ବୋଧେ ଫଟୋ କିଣି ମାନେ ତାଠୁ ନେଲୁ, ମାନେ 1100 ଟଙ୍କା ହେଲା ଯେତେ ବି ଫଟୋ ଉଠେଇଥିଲୁ। ଆଉ ଭଲ ଲାଗିଲା। ଆଉ ମୁଁ ଭାବୁଥିଲି ମାନେ ସାନ ଝିଅ ଟିକେ ଗରମ ଯୋଗୁଁ ମାନେ କାଙ୍କି ହବ କି କ'ଣ, ବଟ୍ ସିଏ ଏଇଠି ପୁରା ଏନ୍ଜୟ କରୁଥିଲା ଖେଳି ବୁଲି, ସେ ପାହାଚରେ ଚଢ଼ି। ଟିକେ ଡର ଲାଗୁଥିଲା, କାରଣ ସେ ତ ଏଇ ଜାଗାରେ ୟୁଜ୍ ଟୁ ନୁହେଁ, ତାକୁ ଦେଖିବାକୁ ପଡୁଥିଲା, ବଟ୍ ସେ ଖୁବ୍ ଏନ୍ଜୟ କଲା। ମୋତେ ବହୁତ ଖୁସି ଲାଗିଲା। ଆଉ ବଡ଼ ଝିଅ ତାର ସବୁ ଜାଗା ବୁଲିକି ଦେଖୁଥିଲା କୋଉଠି କ'ଣ ହେଇଛି ସବୁ, ଆଉ କୋଶ୍ଚିନ୍ ଉପରେ କୋଶ୍ଚିନ୍ ବି ପଚାରି ଚାଲିଥିଲା। ତାପରେ ସିଏ ବି ବହୁତ ଖୁସି ହେଲା ଦେଖିକି, ଯେମିତି ବି ତାକୁ ମାନେ ବୁକ୍ରେ ସବୁ ପଢିଥିଲା, ହିଷ୍ଟ୍ରି ବୁକ୍ରେ, ଆଉ ଏବେ ଲାଇଭ୍ ସେ ଦେଖୁଛି।
ତ ତାକୁ ବହୁତ ଖୁସି ଲାଗୁଛି, ବହୁତ କିଛି ରିଲେଟ୍ କରୁଥିଲା, କୋଶ୍ଚିନ୍ ବି ପଚାରୁଥିଲା, ଫଟୋ ବି ଉଠେଇଲା। ସେ ଏତେ ଫଟୋ ଉଠେଇବାକୁ ଭଲ ପାଏନି, ବଟ୍ ତାକୁ କହିଲେ ଫଟୋ ଉଠାଥିଲା। ମୁଁ କହିଲି, ଏଇଟା ମେମୋରି ବହୁତ ଦିନ ମାନେ ତୋର ଏଇଟା ରହିବ ସବୁଦିନ, ଯେତେବେଳେ ଦେଖିବୁ ତୋର ମନେ ପଡ଼ିବ ଏସବୁ ଜିନିଷ। ତ ସେ ବି ମାନେ ଫଟୋ ଉଠେଇଲା ବହୁତ। ତାପରେ ଫଟୋ ଉଠେଇବାକୁ ଛୁଆ ଏତେ ପସନ୍ଦ କରନ୍ତିନି, ତାଙ୍କର ତ ଖେଳ ବୁଲରେ ମନ, ବଟ୍ ମୁଁ ଟିକେ ଫଟୋ ଉଠାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆମ କୋଣାର୍କ ଟେମ୍ପଲ। ମୁଁ ଏଠି ଦେଖନ୍ତୁ, ମୋ ସାନ ଝିଅ ତାର କୋଉଠି କୋଉଠି ତାର ନିଜେ ନିଜେ ଚଢ଼ି ଯାଉଛି, ଡର ଲାଗୁଥିଲା। ସବୁଆଡ଼େ ପଥର ପଥର ଅଛି, ବଟ୍ ତାକୁ ଦେଖିବା ପରେ ଏଆଡ଼େ ଦୌଡ଼ି ପଳଉଛି, ସିଆଡ଼େ ଦୌଡ଼ି ପଳଉଛି, ସିଏ ତାର ଫୁଲ୍ ଏନ୍ଜୟ କରୁଥିଲା। ତ ଭଲ ଲାଗିଲା ଆମକୁ ଏଠି। ଆଉ ଟିକେ ଥକା ଲାଗିଲା ତ ମୋ ଶାଶୁ, ମାଇଁ ଶାଶୁ ସେମାନେ ଗୋଟେ ସେଡ୍ ଏରିଆରେ ଯାଇକି ଟିକେ ବସିଛନ୍ତି। ଏଇଠି ମୋ ସାନ ଝିଅ ତାର ଖେଳୁଛି। ମୁଁ କହିଲି ଟିକେ ଖେଳିଦଉ, ତାପରେ ମନ୍ଦିର ଚାରିପାଖ ବୁଲିକି ତାପରେ ଆମେ ବାହାରିବୁ।
ରିନା କୁଆଡ଼େ ଗଲେ ଆଉ ସେଠି? ତା ଉପରକୁ ଯିବନି ବୋଉ, ଯୋଉଠି ସୂର୍ଯ୍ୟ କିରଣ ପଡେ? ହଁ, ଯିବା।
ଭିତରେ ଅଛି ଇଏ।
ଓ, ନା, ଆମେ ଏଇ ଯାକେ ଯିବା।
ତା ଭିତରେ ବି ଏ ଯୋଉ ଫୁଲ ଖୋପ ହେଇଛି, ଛୁଆ
ଓ, ଚଢି ଯାଆନ୍ତି। ହଁ, ଗରମ ଯୋଉ ହଉଛି ଯିବେନି ଆଉ। ଚକ ଗଣି ଗଣି ଚାଲେ ପରି।
ଏଇଠି ପୁରା ଚାରିପାଖ ବୁଲିଲା ପରେ ଆମେ ଟିକେ ଫଟୋ ଉଠେଇଦେଲୁ ସମସ୍ତେ। ଆଉ ହାର୍ଡ଼ କପି ତ ନେଇଛୁ, ଆଉ ଟିକେ କିଛି ଫଟୋ ଉଠେଇଦେଲୁ। ପୁଣି କେବେ ଆସିବୁ ଜଣା ନାହିଁ। ତ ଯାହା ହଉ, ଛୁଆ ଦୁଇ ଜଣ ବହୁତ କୋଅପରେଟ୍ କଲେ ଆଉ ଏନ୍ଜୟ କଲେ ପୁରା ଜର୍ଣ୍ଣିଟା। ଏବେ ତ ଆମେ ଏଠି ବୁଲି ସାରିଲା ପରେ ନେକ୍ସଟ ଆମେ ଯିବୁ ପୁରୀ। ପୁରୀ ବିଚ୍ରେ ଆଗେ ଟିକେ ପାଣିରେ ଖେଳା ଖେଳି କରିକି, କାରଣ ଏ ମନ୍ଦିର ପହଡ଼ ପଡ଼ିଥିବ, ତ ସେତିକି ପର୍ଯ୍ୟନ୍ତ ପାଣିରେ ସବୁ ପୁରୀ ବିଚ୍ରେ ଟିକେ ଖେଳିବେ। ଏଠି ଦି ଝିଅ ମୋର ସେ ହନି ସକଲ ପ୍ଲାଣ୍ଟରୁ, ଫୁଲରୁ ଯେଉଁ ହନି ମହୁ ଶୋଷିକି ଖାଆନ୍ତି, ତ ସେଟା ତାଙ୍କୁ ଏଠି ମିଳିଗଲା। ଦି ଜଣଙ୍କୁ ଦେଖିକି ବହୁତ ଖୁସି ହେଇଛନ୍ତି। ଆଉ ଛିଣ୍ଡେଇକି ବଡ଼ ତ ତାର ଜାଣିଛି କେମିତି ସକ୍ କରି ଖାଇବ, ଇଏ ତାର ଖାଲି ସବୁ ଛିଣ୍ଡେଇକି ତଳେ ପକାଉଛି। ଆମର ଏଠି କୋଣାର୍କ ଟେମ୍ପଲ ପୁରା ଚାରିପାଖ ବୁଲିବା ଅଲମୋଷ୍ଟ ହେଇଗଲାଣି। ଆଉ ଝିଅ ମୋର ସବୁ ଗଣିଲା ଚକ କେତେଟା ହୁଇଲ୍ ଅଛି ଯେଉଁ ମାନେ ଆମର କୋଣାର୍କ ଟେମ୍ପଲରେ। ସେ ଗଣିଲା, କାଉଣ୍ଟ କଲା 24। ସେ ବି ପଢ଼ିଥିଲା 24ଟା ହୁଇଲ୍ ଥାଏ, ତ ସେଇଟା ସେ ଦେଖିଲା। ଏବେ ଆମେ ବାହାରିଲୁ ବ୍ୟାକ୍। ତ ବହୁତ ସୁନ୍ଦର ମନ୍ଦିର, ସମସ୍ତେ ଏନ୍ଜୟ କଲେ, ଛୁଆ ଏନ୍ଜୟ କଲେ। ଆଉ ଏଠି ଦେଖନ୍ତୁ, ସବୁ ମୋତି ମାଳି ଧରିକି, ମିଛୁ ମିଛିକା ମୋତି ମାଳି, ଏଇଟା ସବୁ ଫେକ୍ ମାଳି, କିନ୍ତୁ ଲୋକଙ୍କୁ ଲୁଟୁଛନ୍ତି ସବୁ। ଆଉ ମାନେ ପୁରା ହାଇ ପ୍ରାଇସ୍ କରିଦେଉଛନ୍ତି। ତାପରେ ବାର୍ଗେନିଂ କରି କରି କିଏ 10, 5, 20, 30 ଏମିତି ଦେଇକି ନେଉଛନ୍ତି। ବଟ୍ ଏଇଟା ରିଏଲ୍ ମୋତି ନୁହନ୍ତି। ଲୋକମାନେ ଯିଏ ବି ଜାଣିନାହାନ୍ତି, ଯଦି କିଣିବାକୁ ଚାହୁଁଛନ୍ତି, କେବେ ବି କିଣିବେନି। ଏଇଟା ମାନେ ଏମିତି ନର୍ମାଲ ମାଳି ସେମାନେ ସେଠି ବିକୁଛନ୍ତି, ଲୋକଙ୍କୁ ବୋକା ବନଉଛନ୍ତି। ତ ଆମେ ଏଠି ବାହାରିକି ଆସିଗଲୁ ଏବେ। ଏଇଟା ହେଉଛି ଆମର ଚନ୍ଦ୍ରଭାଗା ସି ବିଚ୍। ଆଉ ଏଠି ଟିକେ ରହିଲୁ। ଏଠି କେହି ବି କିଛି ବି ଭିଡ଼ ନଥିଲା ଆଉ ପୁରା କ୍ଲିନ୍ ୱାଟର ଥିଲା। ମୋ ବଡ଼ ଝିଅ ଚାହୁଁଥିଲା ଟିକେ ଖେଳିବା ପାଇଁ, ବଟ୍ ଆମକୁ ଡେରି ହେଉଥିଲା। ମୁଁ କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ପୁଣି ଆସିବେ ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।